କୀର୍ତ୍ତନ ମଞ୍ଚ।
ଆଜ୍ଞାମାନେ, ଆପଣମାନେ ଆମର ଗାୟକମାନଙ୍କର ପରିଚୟ ପାଇଛନ୍, କିନ୍ତୁ ଯେନ୍ମାନେ ଆମର ରିଦମରେ ଅଛନ୍, ତାଙ୍କର ଟିକେ ମୁଇଁ ପରିଚୟ କରୁଛେଁ। ଆମର ଉଦଣ୍ଡ କୀର୍ତ୍ତନର ବର୍ତ୍ତମାନ ଆମ ଏଇ ମଞ୍ଚରେ ଅଛନ୍ତି ବାୟକ ହିସାବରେ ଶ୍ରୀଯୁକ୍ତ ଗୋକୁଳାନନ୍ଦ। ତାଙ୍କର ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କର ପରିଚୟ ଦେଇ ମୁଁ ଏତିକି କହିବି, ସେ ଜଣେ ପଶ୍ଚିମ ଓଡ଼ିଶାର ବିଖ୍ୟାତ ବାୟକ ଏବଂ ତାଙ୍କ ପଛପଟେ ଅଛନ୍ତି ଆମର ରାମତାଲି ତଥା କୀର୍ତ୍ତନିଆ ଭାଷା ଠିକଡ଼ିରେ ଶ୍ରୀଯୁକ୍ତ ଶ୍ରୀନିବାସ ନାୟକ ଏବଂ ତାଙ୍କ ପଛପଟେ ଆମର ମଞ୍ଜିରାରେ ଶ୍ରୀଯୁକ୍ତ କେଦାର ଖମାରୀ ଏବଂ ଆମର କୀର୍ତ୍ତନିଆ ଭାଷା ଝୁମକାରେ ପ୍ରେମରାଜ ମାମୁଁ, ଆମର କୀର୍ତ୍ତନିଆ ମାମୁଁ। ବର୍ତ୍ତମାନ ଆପଣମାନଙ୍କର ଲାଗି ଗୋଟେ ବଢ଼ିଆ ପ୍ରଶ୍ନ ଅଛି। ଆମର ଗୀତ ଗୋବିନ୍ଦର ରଚୟିତା କିଏ? ସେଠି ହାତ ଉଠିଛି, ଦୟାକରି ମାଗେ।
ଏ ଜାଗାକୁ ଆସୁନ୍ ଆଜ୍ଞା।
ଜୟଦେବ।
ବିଲକୁଲ ଠିକ ଉତ୍ତର। ଜୋରଦାର କରତାଳି ଦିଅନ୍ତୁ। ଆମର ମଞ୍ଚରେ ଆପଣଙ୍କର ପସନ୍ଦର କଳାକାର ବସିଛନ୍।
ମୋର୍ କହେବାର ହିସାବରେ ଆମର ଯେନ୍ତା ବଲିଉଡରେ ଯେନ୍ତା ଅମିତାଭ ବଚ୍ଚନ ମେଗାଷ୍ଟାର ହନ୍, ସେନ୍ତା ମୋର୍ ମତରେ ଆମର ସୁଧର୍ମା ଆଜ୍ଞା ବି ଆମର କୀର୍ତ୍ତନ ଜଗତରେ ସୁପରଷ୍ଟାର ହନ୍।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଉ ତାଙ୍କୁ ମୁଁ ଅନୁରୋଧ କରୁଛେ, ତୋର ଶରଣରେ ଗୋଟେ ଯେନ୍ ଗାନା ଅଛେ, ତାକେ ସେ ଗାଇକରି ଆମକୁ ସମସ୍ତଙ୍କୁ ମନମୁଗ୍ଧ କରବେ, ସେତ୍କି ମୋର ଅନୁରୋଧ ହେ ତାଙ୍କୁ।
ଠିକ ଅଛି, ବହୁତ ବହୁତ ସୁନ୍ଦର। ଯାହା ଗୋଟେ ଆଜ୍ଞା ଗୋଟେ ଆଖ୍ୟା ଦେଲେ ଆମର କୀର୍ତ୍ତନ ଜଗତର ଅମିତାଭ ବଚ୍ଚନ। ଧନ୍ୟବାଦ ଆଜ୍ଞା।
ତଥାପି ବି କହିମି, ଏଡ଼େ ବଡ଼ କଥାଟେ କହିଲେ, ଅବଶ୍ୟ ଆପଣମାନଙ୍କର ତୁଣ୍ଡକେ ଧନ୍ୟବାଦ, କିନ୍ତୁ ମତେ ଶୋଭା ନି ପାଏ, କାରଣ ମୁଇଁ କିଛି ନୁହେଁ, ସେ ଚରଣ ଧୂଳି ସାଙ୍ଗେ ସମାନ। ହଉ, ଯାହା ବି ହଉ, ମତେ ଅନୁରୋଧ କରିଛନ୍ ଗୀତ ଗାଇବାର୍କେ, ବାଧ୍ୟ ଗାଉଛି।
ସେଇ ଉଦାର ଭାବ ଲାଗି ଆଜ୍ଞା ଆପଣ ସୁଧର୍ମା ଦାସ। ପ୍ରକୃତ ସତ କଥା। ଏତ୍କି ଉଦାରତା, ବହୁତ ଧନ୍ୟବାଦ।
ତୋରି ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ
ମୁରଲୀ।
ଧନ୍ୟବାଦ।
ବହୁତ ଧନ୍ୟବାଦ ସୁଧର୍ମା ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ଲାଗି ପ୍ରଶ୍ନ ହେଲା, ଭଗବାନ କୃଷ୍ଣ ଯେଉଁ ଶଙ୍ଖ ଧରୁଥିଲେ ସେ ଶଙ୍ଖର ନାମ କ'ଣ? ଏଠୁ ହାତ ଉଠିଛି, ଦୟାକରି ମାଇକ୍ରୋଫୋନ ପହଞ୍ଚ।
ପାସପୋର୍ଟ ଆସ ନାଇଁ।
ହ୍ୟାଲୋ, କୃଷ୍ଣ ମହାପ୍ରଭୁଙ୍କର ଶଙ୍ଖର ନାଁ ହଉଛି ପଞ୍ଚଜନ୍ୟ।
ବିଲକୁଲ ଠିକ ଉତ୍ତର, ପଞ୍ଚଜନ୍ୟ ଶଙ୍ଖ। ଜୋରଦାର କରତାଲି। ଆଜ୍ଞା, ଆପଣ ଆମର ଏ ମଞ୍ଚରେ ଯେତିକି ବି କଳାକାର ଅଛନ୍, କାହାର ମୁହଁରୁ କେନ୍ ଗୀତ ଶୁଣବାର ଲାଗି ଚାହୁଁଛନ୍, ଦୟାକରି ଟିକେ କୁହନ୍ତୁ।
ମୋର ତୋର ଘର ତରେ ମୋର ଗାହକ ମୋର ପୁତୁରାଟେ ଅଛି, ତାର ନାମ ମହେନ୍ଦ୍ର କାରେ।
ମହେନ୍ଦ୍ର।
ହଁ, ସେ ସମ୍ବଲପୁରୀ ଗୀତ ଗେଇ ନେଲେ ନି ନାଚଲା ଲୋକ ବି ନାଚି ପକାବା।
ଠିକ, କରେକ୍ଟ।
କିନ୍ତୁ ଇ ସମୟରେ ମୋର ଭେସୁରିଆ କରାବାର ନାଇନ।
ବହୁତ ବହୁତ ଧନ୍ୟବାଦ।
ମୋହନ ନନ୍ଦର ନନ୍ଦନ ଗାଇବା ପିଲା।
ଆଜ୍ଞା, ଟିକେ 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 ଟିକେ, ଯାହା ଯେନ୍ ସମୟରେ ଆପଣ କହୁଛନ୍, ବୋଧେ ଗୀତ ଫୀତ ଟିକେ ଆସନ୍ ନା?
ନାଇଁ, ମୁଇଁ ଗୀତଟା ମୁଇଁ ହିନ୍ଦୀ ସବୁ ଗୀତକେ ମୋର ଫେଭରାଇଟ୍।
ବହୁତ ଧନ୍ୟବାଦ, ଧନ୍ୟବାଦ, ଠିକ ଅଛି।
ବାକି ମୁଇଁ ସବୁ ତାର ଲେଖା ଲୁଖି ଏଇ ଦିନ ତକ ବି ମତେ କହିଲେ ମୁଇଁ ତାକେ ଟିକେ ଆଡଭାଇସ୍ ଦେସି, ଏନ୍ତା ଲେଖା।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ଜୋରଦାର କରତାଲି ଆଜ୍ଞା ପାର୍ଟି। ଠିକ ଅଛି ମହେନ୍ଦ୍ର ବାବୁ।
बोलो राधा रानी की बोलो सरस्वती माता की बोलो प्रेम से।
जय। जय। राधे से।
ମୋହନ ନନ୍ଦର ନନ୍ଦନ।
ରଜନୀ, ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ, କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ।
ମୋହନ ନନ୍ଦର ନନ୍ଦନ ଛାଡ଼ିଗଲେ ଗୋପ ଭୁବନ, ଭୁଲିଗଲେ ଗୋପ ନଗର, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ, କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ।
ମୋହନ ନନ୍ଦର ନନ୍ଦନ ଛାଡ଼ିଗଲେ ଏ ଗୋପ ଭୁବନ, ମୋହନ ନନ୍ଦର ନନ୍ଦନ ଛାଡ଼ିଗଲେ ଏ ଗୋପ ଭୁବନ, ଭୁଲିଗଲେ ଗୋପ ନଗର, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ, କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ।
ନନ୍ଦର ନନ୍ଦନ ଛାଡ଼ିଗଲେ ଗୋପ ଭୁବନ, ଭୁଲିଗଲେ ଗୋପ ନଗର, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ, କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କେବେ ଆସିବେ ବସନ୍ତ ରଜନୀ।
କଣ୍ଟ କରିଥିଲେ 4 ଦିନ ପାଇଁ, ନ ଆସିବେ ବେଣୁପାଣି, ନ ଆସିବେ ବେଣୁପାଣି।
କଣ୍ଟ କରିଥିଲେ 4 ଦିନ ପାଇଁ, ନ ଆସିଲେ ବେଣୁପାଣି, ନ ଆସିଲେ ବେଣୁପାଣି।
କହରେ ଗୁଆଳ, କହରେ ଗୁଆଳି,
କହରେ ଗୁଆଳ, କହରେ ଗୁଆଳି,
କହରେ ଗୁଆଳ, କହରେ ଗୁଆଳି,
କହରେ ଗୁଆଳ, କହରେ ଗୁଆଳି,
ଆସିବେ ସେ ବନମାଳୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ, କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ।
ଭୁଲିଗଲେ ଗୋପ ନଗର, କହରେ ସଜନୀ ବସନ୍ତ ରଜନୀ,
କହରେ ସଜନୀ ବସନ୍ତ ରଜନୀ। କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ।
କଦମ୍ବ ମୂଳରେ ରାଧା ରାଧା ବୋଲି କେ ଡାକିବ ସେ ମୁରଲୀ, କେ ଡାକିବ ସେ ମୁରଲୀ।
କଦମ୍ବ ମୂଳରେ ରାଧା ରାଧା ବୋଲି
କେ ଡାକିବ ମୁରଲୀ, କେ ଡାକିବ ସେ ମୁରଲୀ। ମୁରଲୀର ସୁର କେତେ ଯେ ମଧୁର,
ମୁରଲୀର ସୁର କେତେ ଯେ ମଧୁର,
ମୁରଲୀର ସୁର କେତେ ଯେ ମଧୁର,
ମୁରଲୀର ସୁର କେତେ ଯେ ମଧୁର।
ପାଷାଣୁ ଯାଏ ତରଳି, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ। କେବେ ଆସିବେ ସେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ।